ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଟିଏମସିକୁ ପୁଣି ନୂଆ କରି ଗଢ଼ିଲେ ଦିଦି। ଗଠନ ହେଲା 20 ଜଣିଆ ଜାତୀୟ କାର୍ଯ୍ୟକାରିଣୀ କମିଟି। ଫିରହାଦଙ୍କ ବ୍ୟତୀତ ୟଶୱନ୍ତ ସିହ୍ନା, ଅରୂପ ବିଶ୍ୱାସ ଓ ଶୋଭନଦେବ ଚାଟାର୍ଜୀ ଏହି ନୂଆ କାର୍ଯ୍ୟକାରିଣୀ ଦଳରେ ସାମିଲ ହୋଇଛନ୍ତି। ଗୁଜରାଟର ଏକ କମ୍ପାନୀ 24ଟି ବ୍ୟାଙ୍କକୁ କଲା ସଫା। ଠକେଇ ପରିମାଣ ଜାଣି ସିବିଆଇ ତାଜୁବ। ଏହି ଠକେଇ ପରିମାଣ ହେଉଛି 22,842 କୋଟି ଟଙ୍କାରୁ ଅଧିକ। ରାଜ୍ୟରେ ପ୍ରଥମ ନିର୍ବାଚନ କମିଶନର ଶ୍ରୀ ଦେବେନ୍ଦ୍ର କୁମାର ମିଶ୍ରଙ୍କ ବିୟୋଗରେ ଆଜି ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଖାଇବା ତେଲ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ଏହି କ୍ରମେ ଏବେ ଅଶୋଧିତ ପାମ ଅଏଲର କଷ୍ଟମ ଡ୍ୟୁଟି 5.5 ପ୍ରତିଶତକୁ ହ୍ରାସ କରିଛନ୍ତି। ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆ ସେବି ପକ୍ଷରୁ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରାଯାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷା ତଥା ସିଇଓ ଚିତ୍ରା ରାମକୃଷ୍ଣ ଜଣେ ହିମାଳୟ ବାବାଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ନିଷ୍ପତ୍ତି ଗ୍ରହଣ କରୁଥିଲେ। ନିଜକୁ ମୁସଲମାନ ପ୍ରମାଣିତ କରିବାକୁ ହିଜାବ ପିନ୍ଧିବା ଜରୁରୀ ନୁହେଁ। ହିଜାବ ସମର୍ଥକଙ୍କୁ କଡ଼ା ଜବାବ ଦେଲେ କଶ୍ମୀରର ଏକ ଛାତ୍ରୀ ଆରୁସା ପରଭେଜ। ଦ୍ୱିତୀୟ ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି ଅଭିନେତ୍ରୀ କରିଶ୍ମା କପୁର। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କଟକଣା ସାମାନ୍ୟ କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। ପୂର୍ବରୁ ସକାଳ 8ଟାରୁ ରାତି 8ଟା ଯାଏଁ ପ୍ରଚାର ପାଇଁ ଅନୁମତି ଥିବାବେଳେ ଏବେ ଏହି ଅବଧିକୁ ଆଉ 4 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ହେଲେ ଆଭେଶ ଖାନ, ଭାଙ୍ଗିଲେ ରେକର୍ଡ। ଭାରତୀୟ ନୌସେନାକୁ ବଡ଼ ସଫଳତା, ପାକ୍ ରାସ୍ତାରେ 2000 କୋଟି ଟଙ୍କାର ଡ୍ରଗ୍ସ ଜବତ। ପେନ୍ସନ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ପ୍ରସ୍ତୁତିରେ ଜୁଟିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପ୍ରତି ବିଭାଗକୁ 65ରୁ 70, 70ରୁ 75, 75ରୁ 80, 85ରୁ 90, 90ରୁ 95, 95ରୁ 100 ଏବଂ 100 ବର୍ଷ ଉର୍ଦ୍ଧ୍ୱ ବୟସର ପେନ୍ସନଧାରୀଙ୍କ ସଂଖ୍ୟା ଦେବାକୁ କହିଛନ୍ତି। ସୀମାରେ ଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଆମେରିକା ଏବଂ ଏହାର ସହଯୋଗୀମାନେ ସେମାନଙ୍କ ନାଗରିକଙ୍କୁ 24 ଘଣ୍ଟା ମଧ୍ୟରେ ୟୁକ୍ରେନ ଛାଡ଼ିବାକୁ କହିଛନ୍ତି। ବଡ଼ ପରଦାରେ ଭାରତ ପ୍ରଥମ ସୁପରହିରୋ, ଆସିବେ ତିନୋଟି ଫିଲ୍ମ। ସୋନି ପିକ୍ଚର୍ସ ସହ ହୋଇଛି ବଡ଼ ଡିଲ୍। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 2081, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 438। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ହେଲା 12,55,998ରେ ପହଞ୍ଚିଛି। ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ରାଜ୍ୟରେ ଶୀତ ପ୍ରକୋପ ସାମାନ୍ୟ ହ୍ରାସ ପାଇଛି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 2 ଦିନରୁ 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସହ ଧୀରେ ଧୀରେ ଶୀତ କମିବ ବୋଲି ଆକଳନ କରାଯାଇଛି। ଦେଶରେ ଚାଲିଥିବା ସାମଗ୍ରିକ କୋଭିଡ-19 ଟିକାକରଣ 171 କୋଟି 73 ଲକ୍ଷ ଟପିଛି। ଶନିବାର ସୁଦ୍ଧା 171 କୋଟି 73 ଲକ୍ଷ 24 ହଜାର ପାନରୁ ଅଧିକ ଟିକା ଦିଆଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କର ହେଉଛି ଡିଏନ୍ଏ ଟେଷ୍ଟ। ଅର୍ଥାତ୍ ଡିଏନ୍ଏ ଟେଷ୍ଟ ଜରିଆରେ କ୍ୟାନ୍ସରକୁ ସଠିକ୍ ଭାବେ ଚିହ୍ନଟ କରିହେବ ଏବଂ ରୋଗୀଙ୍କୁ ଦିଆଯାଇଥିବା ଟାର୍ଗେଟ ଥେରାପି। ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ବିଜ୍ଞାନ ଦୁନିଆରେ ନୂଆ ଅଧ୍ୟାୟ ଯୋଡ଼ିଲେ ଆମେରିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଶନିବାର କହିଛନ୍ତି ଯେ କେବେଠାରୁ 5 ବର୍ଷରୁ 15 ବର୍ଷ ବୟସର ପିଲାମାନଙ୍କୁ କରୋନା ଟିକା ଦିଆଯିବ। ସେ କହିଛନ୍ତି ଯେ ବିଶେଷଜ୍ଞ ଗୋଷ୍ଠୀଙ୍କ ଦ୍ୱାରା ସୁପାରିଶ ହେବା ମାତ୍ରେ ସରକାର ଏହି ବୟସ ଶ୍ରେଣୀ ପାଇଁ ଟିକାକରଣ ଆରମ୍ଭ କରିବେ। ଆଉ ନାହାନ୍ତି ଭାରତର ଚେତକ ମ୍ୟାନ୍। ବଜାଜ ଚେତକ ସ୍କୁଟର ତିଆରି କରି ଘରେ ଘରେ ପରିଚିତ ରାହୁଲ ବଜାଜ ଦୁନିଆକୁ କହିଛନ୍ତି ଅଲବିଦା। 83 ବର୍ଷ ବୟସରେ ପରଲୋକ ଘଟିଛି। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମୋ ସ୍କୁଲ। ସ୍କୁଲଗୁଡ଼ିକରେ ଚାଲିଥିବା ପ୍ରକଳ୍ପଗୁଡ଼ିକ କିଭଳି ଠିକ୍ ସମୟରେ ଶେଷ ହେବ ଏବଂ ଛାତ୍ରଛାତ୍ରୀମାନେ ଯେପରି ଏହାର ସୁଫଳ ପାଇପାରିବେ, ସେଥିଲାଗି ମୋ ସ୍କୁଲ କାର୍ଯ୍ୟାଳୟ ପକ୍ଷରୁ ଏକାଧିକ ପଦକ୍ଷେପ ହାତକୁ ନିଆଯାଇଛି।
ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆସନ୍ତା 16 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।